ZEE5 app download करें और देखें पूरे एपिसोड बिल्कुल फ्री।
ସେ ଅଭିଙ୍କ ବାହାଘର ତାର କୋଉ ଫ୍ୟାମିଲି ଫ୍ରେଣ୍ଡର ଝିଅ ସହିତ ଠିକ କରିଛି।
ହଁ, ଏ କଥା ତ ମୁଁ କାଲି ଶୁଣିଥିଲି। ହେଲେ ଅଭିଙ୍କ ବାହାଘର ସହିତ ଆମ ଛାୟାଙ୍କର କଣ ସମ୍ପର୍କ?
ତା ମାନେ ତୁ କଣ କିଛି ଜାଣିନୁ?
କମ୍ ଅନ୍ ମାମା, ତମେ କାହାକୁ ପଚାରୁଛ? ସେ କେମିତି ଜାଣିବ ଏ ଘରେ କଣ ହଉଛି? ତାର ସାରା ଦିନ ତ ଆଦିଙ୍କ ପଛେ ପଛେ ଗୋଡେଇବାରେ ଯାଉଛି। ନୂଆ ନୂଆ ବାହା ହେଇଛନ୍ତି ନା, ସେଥିପାଇଁ କେହି କାହା ପାଖ ଛାଡୁନାହାନ୍ତି। ଘରର ଅନ୍ୟ ମ୍ୟାଟରରେ ମୁଣ୍ଡ ଖେଳିବା ପାଇଁ ମ୍ୟାଡମଙ୍କ ପାଖରେ ଟାଇମ୍ ଥିଲେ ତ।
ଭକ୍ତି ବେଟା, ତୁ ଆଜି ଯାଏ ଜାଣିନୁ କେମିତି ଅଭି ଆଉ ଛାୟା ପରସ୍ପରକୁ ଭଲ ପାଆନ୍ତି? ବେଟା, ସେମାନେ ଦି ଜଣ ବାହା ହେବା ପାଇଁ ଚାହାନ୍ତି।
କଣ କହୁଛ ତମେ ମା? ଛାୟା ଆଉ ଅଭି?
ଭକ୍ତି ବେଟା, ଏବେ ତୁ ହିଁ କିଛି କରିପାରିବୁ।
ମା, ଏଥିରେ ମୁଁ କଣ କରିପାରିବି?
ବେଟା, ତୁ ସବୁ କରିପାରିବୁ। ଛାୟାର ଭବିଷ୍ୟତ ଏବେ ତୋ ହାତରେ।
କିନ୍ତୁ ମା, ମୁଁ।
ହଁ, ତୁ, ତୋ ଛଡା ଆଉ କେହି ବି ନୁହଁ। ବେଟା, ମିଷ୍ଟର ସିଂଦେବଙ୍କୁ ତୁ ହିଁ କନଭିନ୍ସ କରିପାରିବୁ। ଅଭି ଆଉ ଛାୟାର ବାହାଘର କଥା ତୁ ତାଙ୍କୁ କହ।
ହେଲେ ମୁଁ।
ବେଟା, ମୁଁ ଜାଣିଛି ମିଷ୍ଟର ସିଂଦେବ ତତେ ବହୁତ ଭଲ ପାଆନ୍ତି। ଆଜି ପର୍ଯ୍ୟନ୍ତ ସେ ତୋର ସବୁ କଥା ମାନି ଆସିଛନ୍ତି। ବେଟା, ତୁ ତାଙ୍କର ବୋହୂ ନୁହେଁ, ଝିଅଠୁ ବି ଅଧିକ।
ମୁଁ ଜାଣିଥିଲି ମାମା, ତମେ ଏଇଆ ହିଁ କରିବ। ସତରେ ତମ ବ୍ରେନ୍ଟା ବହୁତ ଖତରନାକ।
ବେଟା, ସେଇଥିପାଇଁ ମୁଁ ଚାହୁଁଛି ମିଷ୍ଟର ସିଂଦେବଙ୍କୁ ତୁ।
ହେଲେ ମା, ଅଭିଙ୍କ ବିଷୟରେ ଖୁଡ଼ି ନିଷ୍ପତ୍ତି ନେବେ, ଡାଡି ନୁହନ୍ତି।
ମୁଁ ସେସବୁ କିଛି ଜାଣିନି କି ଜାଣିବାକୁ ଚାହୁଁନି ବି। ମୁଁ ଖାଲି ଗୋଟେ କଥା ଜାଣିଛି, ମୋ ଝିଅ ସବୁ ଅସମ୍ଭବକୁ ସମ୍ଭବ କରିପାରିବ। ବେଟା, ତୁ ଅଭି ଆଉ ଛାୟାଙ୍କ ବାହାଘର କରେଇ ଦେ ବେଟା। ଯଦି ସେମାନଙ୍କର ବାହାଘର ନ ହୁଏ, କିଏ ଜାଣେ କାଲି ସକାଳେ ଛାୟା ଯଦି ମାୟା ଭଳି କିଛି ଭୁଲ କରିବସେ ତାହେଲେ? ମୁଁ ଜାଣିଛି ଭକ୍ତି ବେଟା, ଛାୟା ତୋର ସାବତ ଭଉଣୀ, କିନ୍ତୁ ଛାୟାର ଖୁସି ପାଇଁ ମୁଁ ତୋ ପାଖରେ ହାତ ଯୋଡୁଛି ବେଟା, ଭିକ ମାଗୁଛି।
ମା, ମା, ତୁମେ କଣ କହୁଛ? ମୁଁ ମାୟା, ଛାୟା ଏମାନଙ୍କୁ ମୋ ସାବତ ଭଉଣୀ ବୋଲି କେବେ ବି ଭାବିନି। ଦୟାକରି ତମେ ଏମିତି କଥା ଆଉ କେବେ ବି କହିବନି ମା। ତମ ମୁହଁରୁ ଏ ସାବତ ଶବ୍ଦ ଶୁଣିକି ମତେ ବହୁତ କଷ୍ଟ ହଉଛି ମା।
ସରି ବେଟା, ଭେରି ସରି ବେଟା। ତୁ ମୋ କଥା ରଖିଦେ ପ୍ଲିଜ।
ମାମା, ମାମା, ତମେ କାହିଁକି ଏତେ ଚିନ୍ତା କରୁଛ? Just relax. ଭକ୍ତି କାମ ବହୁତ ଇଜିଲି କରିଦବ, କାହିଁକି ନା ଟ୍ରମ୍ପ କାର୍ଡଟା ତ ତା ହାତରେ। ଏ ଘରେ ଆଦି ସମସ୍ତଙ୍କର ଫେଭରେଟ୍, ସମସ୍ତେ ଆଦିଙ୍କୁ ଭଲ ପାଆନ୍ତି ଆଉ ଆଦି ଭକ୍ତିକୁ। ସୋ ଭକ୍ତି ଆଦିଙ୍କ ଭଲ ପାଇବାର ଫାଇଦା ଉଠେଇ ପାରିବ। I mean, ଭକ୍ତି ଯଦି ଆଦିଙ୍କୁ କନଭିନ୍ସ କରିନେବ ତାହେଲେ କାମ ହେଇଯିବ, କାହିଁକି ନା ବଡ଼ ବାପା ଆଦିଙ୍କ କଥା ମାନିବେ ଆଉ ଶାଶୁ ମା ବି।
ଆରେ ହଁ, ମାୟା ତ ବିଲକୁଲ ଠିକ କଥା କହିଛି। ଭକ୍ତି ବେଟା, ତୁ ଟିକେ ସାଙ୍ଗେ ସାଙ୍ଗେ ଆଦିଙ୍କୁ ଫୋନ କର, ତାଙ୍କୁ ଏ ବିଷୟରେ କହ ପ୍ଲିଜ।
ନେ, ଆଦିଙ୍କ ସାଙ୍ଗରେ କଥା ହେଇଯା, ସାଙ୍ଗେ ସାଙ୍ଗେ କଥା ହେଇଯା। ନେ କଥା ହ। କମ୍ ଅନ୍ ୟାର, କଥା ହ। ତୋ ହଜବେଣ୍ଡ ନା, ସୋ ତତେ କଥା ହବାକୁ ପଡିବ। ମୋ ହଜବେଣ୍ଡ ହେଇଥିଲେ ମୁଁ କଥା ହେଇଥାନ୍ତି।
ବେଟା, ଏତେ ଭାବୁଛୁ କଣ? କଥା ହ।
କମ୍ ଅନ୍ ଭକ୍ତି, ନେ ନା କଥା ହ। ଆରେ କଥା ହ। କଥା ହ, କଥା ହ।
ଆଦି ବୋଧେ ବିଜି ଅଛନ୍ତି।
ସ୍ତ୍ରୀ ବାରମ୍ବାର ଫୋନ କଲେ ଦୁନିଆର କୌଣସି ସ୍ୱାମୀ ହେଇଥାଉ ନା କାହିଁକି, କଲ୍ ରିସିଭ୍ କରିବାକୁ ବାଧ୍ୟ। ତୁ ଗୋଟେ କାମ କର ଭକ୍ତି, ତୁ କଣ୍ଟିନ୍ୟୁଅସଲି ଟ୍ରାଏ କରିଚା।
କିନ୍ତୁ ମାୟା, ସିଏ ଯଦି କିଛି ଇମ୍ପୋର୍ଟାଣ୍ଟ କାମରେ ଥିବେ ତାହେଲେ।
ତାମାନେ ମାମାଙ୍କ କଥାଟା ଇମ୍ପୋର୍ଟାଣ୍ଟ ନୁହେଁ?
ଭକ୍ତି ବେଟା, ବେଟା ତୁ ଆଦିଙ୍କ ସହିତ କଥା ହେଇଯା। ମୁଁ ବି ଅଭି ଆଉ ଛାୟା ସହିତ କଥା ହେଇଯାଉଛି। ସେମାନଙ୍କୁ ବି ବୁଝେଇବାକୁ ପଡିବ, ସେମାନେ ଯେମିତି କିଛି ଭୁଲ ଷ୍ଟେପ୍ ନ ନିଅନ୍ତୁ। ହଁ।
ହଁ, ତୁ କଥା, ମୁଁ ଆସୁଛି।
ମାୟା, ତମେ ଏ ଯାଏ ମୋ ପ୍ରଶ୍ନର ଉତ୍ତର ଦେଲନି।
ଏବେ ତୁ ମୋ ପଛେ ପଛେ ଗୋଡ଼େଇବୁ ଭକ୍ତି, ଆଉ ମୁଁ ବହୁତ ଆଗକୁ ଚାଲିଯିବି। ଆଦି ଆଉ ତୋ ମଝିରେ ମୁଁ ଗୋଟେ ବଡ଼ ପାଚେରୀ ଛିଡ଼ା କରିଦେବି, ଯାହାକୁ ଡେଇଁବା ତମମାନଙ୍କ ପାଇଁ ବହୁତ କଷ୍ଟ ହେଇଯିବ।
କି କାଗଜ ଇଏ? କୋଉଠୁ ପଡିଲା?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।